ମହିଳାଙ୍କୁ ସଙ୍ଘଵଧ ଆକ୍ରମଣ 5 ଦିନ ବିତି ଯାଇଥିଲେ ବି ଅଭିଯୋଗ ପତ୍ର ଧରି କାହା ଚାପରେ ପୋଲିସ ହାତ ବାନ୍ଧି ବସିଛି। କଥାରେ ଅଛି, ଯେତେ ମାଠିବୁ ମାଠ ମୁଁ ସେଇ ଦରପୋଡ଼ା କାଠ। ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ କରିବା ପୋଲିସର କର୍ତ୍ତବ୍ୟ। ଯେଉଁଠି ପୋଲିସ ତାର କର୍ତ୍ତବ୍ୟ ପାଳନ କରେ ନାହିଁ, ଆଖି ଥାଇ ଅନ୍ଧ ସାଜି କାର୍ଯ୍ୟ କରେ, ଫଳରେ ପୋଲିସ ଉପରୁ ଧୀରେ ଧୀରେ ଜନସାଧାରଣଙ୍କର ବିଶ୍ୱାସ ତୁଟିବା ସହିତ ସମାଜ ଉପରେ ତାହାର କୁପ୍ରଭାବ ପଡ଼େ। ଏଭଳି ଘଟଣା ଘଟିଛି କଟକ ସଦର ବ୍ଲକ ଅନ୍ତର୍ଗତ କିଶନଗର ଥାନା ଅଧୀନସ୍ଥ ବାଲିସୁଗୁରୀ ଗାଁରେ। ଛୋଟ ପିଲା ଖେଳରୁ ପିଲାଙ୍କର ଝଗଡ଼ା ହେଲା। ପିଲାଙ୍କର କଳି ଛଡ଼ାଇବା ପାଇଁ ଯାଇ ସ୍ୱାଦେକା ଖାତୁନ, ଯାହାଙ୍କ ବୟସ 30 ବର୍ଷ, ଆକ୍ରମଣର ଶିକାର ହୋଇଛନ୍ତି। ପୁରୁଷ ମହିଳା ମିଶି ଏଭଳି ଭାବେ ମାରିଛନ୍ତି। ସ୍ୱାଦେକା ଖାତୁନ ଠିକ୍ ଭାବେ ଚାଲିପାରୁଛନ୍ତି ନା କଥା କହିପାରୁଛନ୍ତି, ବେଳେବେଳେ ପାଟିରୁ ରକ୍ତ ବାହାରୁଛି। ତେବେ ସ୍ୱାଦେକା ଆକ୍ରମଣର ଶିକାର ହେବା ପରେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ 5 ଦିନ ହେବ ହାତ ବାନ୍ଧି ଚୁପ୍ ହୋଇ ବସିଛି।
ଘଟଣା, ସେ ପିଲାମାନେ ଖେଳୁଥିଲେ, ମରାମରି ହେଲେ କ'ଣ, ମୋ ପୁଅ ଯାଇ ସେଠି, ତା ପୁଅ ଆସିକି ବାଡ଼େଇଲା ଫାଷ୍ଟ। ହଁ, ସେମାନେ ପୁଣି ପୁରା ସବୁ ପରିବାର ଆସିକିରି ମୋତେ ଗୋଡ଼େଇକି ଅଲି, ଅଜଗର ଅଲି, ସଲମା ବିବି ଆଉ ତାର ଯେଉଁ ସଇନାଜ ବିବି, ଏସବୁ ଆସିକିରି, ବୁଦ୍ଧି ବିବି, ଏସବୁ ଆସିକିରି ମୋତେ ଗାଡ଼ି ସୋଦା କରି, ଟାଣ ଘୋଷରା କରି ମାରିଲେ ବହୁତ। ତାପରେ ଆସି ତା ପରଦିନ 11ଟାରେ ମୁଁ ରିପୋର୍ଟ ଲେଖେଇକି ଥାନାକୁ ଦେଲି। ଗଲା 5 ଦିନ ହେଲାଣି ଏ କେସ୍ ଦେଲିଣି, ଯେଉଁ ସେମାନେ ଶୁଣୁନାହାନ୍ତି। ଆଉ 5 ଦିନ ହେଲାଣି, ଆଉ ମୋର ଅବସ୍ଥା ବହୁତ ଖରାପ।
ହସିନା ବିବି, ବାଲିଝୁଗିରି। ବୋପା ଘରକୁ ଯାଇଥିଲେ, ସେମାନେ ଗାଁ ବାଲା ମାରିଲେ ଦୁଇ ତିନି ଜଣ ଘେରିକି, ମାନେ ଅଜଗର ଅଲି ଆଉ ଫୁଲବାବୁ, ତା ମା, ତା ଝୁଅ, ତା ବୋଉ ସବୁ ମିଶିକି ମାରିଲେ। ଏଠି ଘରେ ପଡ଼ିଗଲା ବେଚେଥେଇ। ମୋ ପୁଅ ଥିଲାନି, କାମକୁ ଯାଇଥିଲା। ମୁଁ ସେଇଠୁ ତାକୁ କ'ଣ କଲି, ଟେମ୍ପୁବାଲାକୁ ଡାକିଲି, ଟେମ୍ପୁବାଲା ଆଇଲାନି। ଘୋଷାରି ଓଟାରି ଫେର ଅନ୍ୟ ଟେମ୍ପୁରେ ନେଇକି ଥାନାକୁ ଗଲି।
ଆକ୍ରମଣକାରୀଙ୍କ ପରିବାର ବିତ୍ତଶୀଳ ହୋଇଥିବାରୁ ପୋଲିସ କାଉଣ୍ଟର ଅଭିଯୋଗ କରି ଆକ୍ରମଣର ଶିକାର ହୋଇଥିବା ମହିଳାଙ୍କୁ ଆପୋଷ ସମାଧାନ କରିବା ପାଇଁ ସିଧାସିଧି ନ କହି ମାନସିକ ସ୍ତରରେ ଚାପ ସୃଷ୍ଟି କରୁଛି। ତେଣୁ ସର୍ବସାଧାରଣରେ ଚର୍ଚ୍ଚା ହେଉଛି, ସ୍ଥାନୀୟ ଅଞ୍ଚଳର କୁଜି ନେତାଙ୍କ ପାଖରେ ବନ୍ଧା ପଡ଼ିଛି କିଶନନଗର ଥାନା। କଟକ ସଦରରୁ ରଶ୍ମି ପଟ୍ଟନାୟକ ରିପୋର୍ଟ, ପ୍ରତିଜ୍ଞା ଟିଭି।